ଜୟ ଜଗନ୍ନାଥ। ହେଇ ଦେଖନ୍ତୁ ସନ୍ଦୀପ ମହାକୁଡ଼ି, ଇଏ ଆସିଲା ମାନେ କହିବେ ଚାଲ ଛାତ ଉପରେ କ୍ରିକେଟ ଖେଳିବା, କାହିଁକିନା ବାକି ଚାରିଆଡେ ଓଦା। କୁହନ୍ତି ନା ମାଡ଼କୁ ମହାଦେବଙ୍କ ଭୟ, ଆଉ ଇଏ କଣ କି? ତ ବାବୁ ଆମର ଆଜି ପୁରା ସାଇଜ କହିଲେ ନା ମତେ ଟିକେ ନକିଂ କର, ମୁଁ ଟିକେ ସିଧା ବ୍ୟାଟରେ ଖେଳେ, ତଳେ ତଳେ ଖେଳେ। ୟାର ସବୁଠାରୁ ଗୋଟେ ଭଲ ଗୁଣ ହେଲା, ଇଏ କେବେ ଶିଖିବା ପାଇଁ ପଛଘୁଞ୍ଚା ଦିଏନି। ଯୋଉ ଜିନିଷ ଜଣା ନାହିଁ ତାକୁ ତମେ ଶିଖେଇବ, ପୁରା ମନ ଦେଇକି ଶିଖିବ ସେ। ତାପରେ ବଲଟା ତଳକୁ ପଳେଇଲା, ଆମେ ପୁରା ରଡି ଛାଡ଼ିନୁ, ବଲ୍ ଗୋଟେ କିଏ ଦିଅ। ଇଏ ମତେ ଏକେ 45 ଗୁଳି ମାରିଦଉଛି। କି ପିଲା ଇଏ! ବଡ ଆସିଲା, ଆମକୁ କହିଲା ବଲଟା ଦେମି ନା, ଆଉ ସିଏ ଏଭଳିଆ ଛାଡ଼ିଲା, ମତେ ଲାଗିଲା ତୁ ଲାଭ କରିତେ ଆଇଥିଲୁ ନା ଆମର କ୍ଷତି କରିତେ ଆଇଥିଲୁ। ଦେଖୁନ ବଲଟା କୋଉଠି ରହିଗଲା। ଭାଇ, ସତ କଥା ହେଲା କି ସାନ ଭାଇ ଗୁଡ଼ା ନା ନବାବ ହେଲା, ଉପରେ ବସି ମାମତି ତିଆରି କରି ଦେଖୁନ ବଲଟା ତଳେ ପକାଇ ଦେଇକି ଛିଆକୁ ସେଇଠି ବସି ତଳକୁ ଆସିବନି, ମତେ କହ ତୁ ଯାଇକି ନେଇକି ଆ। ୟାର ମୂଳରୁ ଗୋଟେ ଗୁଣ ଅଛି, ଇଏ ଖୁସି ହେବା ପାଇଁ ନା କାହାର ସାହାଯ୍ୟ ଦରକାର ନାହିଁ, ତାର କ'ଣ ହରକତ କରିବ ସେ ନିଜେ ଖୁସି ହେଇଯିବ। ଭାଇ, ଆର ଯିବୁ ଏବେ ଆଉ ବୁଲିବୁ?
ଫାଷ୍ଟ କହିଲା ବୁଲିବ ଆଉ ଚାଲ।
ମୁଁ ରହ ଯିବୁ, ତୋ ବୁଲେଟରେ ନା ମୋ ବୁଲେଟରେ? ତା ବୁଲେଟରେ ହାତରେ କାହିଁ ରଖିକି ଭିତରେ ଯିବା। ତାପରେ ଗୋଟେ ଭାସମାନ ବାଦଲ ଭଳି ଇଆଡ଼େ ସିଆଡ଼େ ଘୁରିଲୁ, କୁଆଡ଼େ ଯାଉଛୁ ଆମେ ଜାଣିନୁ। ବାକି ହଁ, ଯାଇକି ପହଞ୍ଚିଲୁ ଗୋଟେ ଗାଡ଼ିଆ ପାଖରେ। ଦେଖୁନୁ, ଏଠି ମାଛ ଛାଡ଼ିଲେ ମାଛ ବଢ଼ିଯିବେ। ତାପରେ ଆମେ ଯାଇକି ପହଞ୍ଚିଲୁ ଦିନୁ ଭାଇଙ୍କ ଫେମସ୍ ଜଳଖିଆ ଦୋକାନ। ସେଠି ତାର ଗୋଟେ ଚକୋଲେଟ୍ ଦେଇ ଆଣିବାର ଥିଲା। ତାପରେ ଭାଇ ମୁଁ ଆଣିଲି ଏଇ ଚକୋଲେଟ୍। ମୋ ଜୀବନରେ ଏତେ ବଡ଼ ଡେରି ମୁଁ ଦେଖିନଥିଲି, ଏତେ ବଡ଼, ମୋ ହାତରେ ଧରୁନଥିଲା। ଦେଖୁନୁ କେଡେ ବଡ଼ ସିଏ। ଚଳିବ ତ? ତାପରେ ପୁଣି ଟିକେ ବୁଲିବାଲି ସାରିକି ଆମେ ସିଧା ଭାବିଲେ ଏବେ ଘରକୁ ପଳେଇବା। ଆଉ ହଁ, ସେ କହୁଥିଲା କି ଲାଇକ୍ କର, ଫଲୋ କର, ସବସ୍କ୍ରାଇବ୍ କର।